ଜନ୍ମ ହେଇଛେ। ହେଲେ ମାମୁଁ ଗା, ଇ ଚାରି ଯୁଗର ଜନ୍ମର କଥା କହିଲେ ନାଇଁ ଛାଡ଼ବ?
ଦେଖମ।
ସତେ ଯେ ନନି ଲୋ, କହିଦେମା।
ପହଲା କହି ଦେଖ।
ନାଇଁ ଛାଡ଼ବ ଗୋ।
ପହଲା କହି ଦେଖ ତ।
ସତେ ରାସେଶ୍ୱରୀ ରଶ୍ମି ରସ ବଲି ମତେ। ରାସେଶ୍ୱରୀ ରସ ବଲି ମତେ। ସତର ଦୁଇ ଗୁଣା ବୁଧରି, ସତର ଦୁଇ ଗୁଣା ବୁଧରି, ଜନ୍ମ ଭିନ୍ନ ଭିନ୍ନ ରୂପେ। ରାସେଶ୍ୱରୀ ରସ ରଶ୍ମି ବଲି ମତେ। ଯେ ନନି ଲୋ, ପ୍ରଥମେ କେନ୍ ଯୁଗ ଆସବା?
ସତ୍ୟ।
ସତେ କେ ମାମୁଁ ସମୁଦ୍ର ମନ୍ଥନ ହେଲା ଯେତେବେଳେ ଲକ୍ଷ୍ମୀ ରୂପେ ହେଲି ଜାତ। ସମୁଦ୍ର ମନ୍ଥନ ହେଲା ଯେତେବେଳେ ଲକ୍ଷ୍ମୀ ରୂପେ ହେଲି ଜାତ। ନୀଳାବତୀ ମାତା ବରୁଣ ଅବତାର, ନୀଳାବତୀ ମାତା ବରୁଣ। କାଁ ବୋଲି ଡାକସନ୍ ଜାନିଛ କା ମାମୁଁ? ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଡାକେ। ରଶ୍ମି ବୋଲି ଡାକସନ୍ ମତେ। ଯେ ନନିଲ, ପ୍ରଥମେ ତ ଗଲା, ତାରପରେ ଆସିଲା ତ୍ରେତୟା। ସତେ କେ ତ୍ରେତା ଯୁଗେ ଜଳ ଭୂମିରୁ ଜନ୍ମ, ସୀତା ବଲି ହେଲା ମୋ ନାମ। ତ୍ରେତା ଯୁଗେ ଜଳ ଭୂମିରୁ ଜନ୍ମ, ସୀତା ବଲି ହେଲା ମୋ ନାମ। ଶୁଣ ଜନ ମାତା ଜନକ ଶୁଣ ଜନ ମାତା ଜନକ। କାଁ ବୋଲି ଡାକସନ୍ ଜାନିଛ କେ? ମାମୁଁ ସୀତା ସୀତା ବୋଲି ଡାକେ। ରଶ୍ମି ରସ ବଲି ଡାକସନ୍ ମତେ। ଯେ ନନିଲ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଆସିଲା ଦ୍ୱାପର। ସତେ କେ ଆଇଲ ଯେ ନନିଲ, ଏଟା କହିଦେଲେ ନାଇଁ ଛାଡ଼ବେ?
ତ ଦୁଇଟା ଅଛି ତାଲି।
ସତେ କେଁ?
ସତ୍ୟ ତ୍ରେତୟା ଗଲା।
ହଏ ଗୋ।
ବର୍ତ୍ତମାନ ଦୁଇଟା ଅଛି ତାଲି।
ସତେ।
ଏ।
ପଦ୍ମରୁ ଜନମ ହୋଇବାରୁ ଜାଣ, ପଦ୍ମିନୀ ହେଲା ମୋ ନାମ। ପଦ୍ମରୁ ଜନମ ହୋଇବାରୁ ଜାଣ, ପଦ୍ମିନୀ ହେଲା ମୋ ନାମ। ଶଙ୍କର ମାତା ବୃଷଭାନୁ ତାତ, ଶଙ୍କର ମାତା ବୃଷଭାନୁ। ରାଧା ରାଧା ବୋଲି ଡାକେ। ରସ କରି ରସ ରଶ୍ମି ବୋଲି ଡାକସନ୍ ମତେ।
ଏ।
ୟା ବୈଶ୍ୟା। ଆଗ ମାମୁ, ଆର୍ ପରେ କାଣା ଆସିଲା ଗୋ?
ତମ ନିନିକେ ମନା କର।
କାଁ ହେଲା ଯିବ?
ତମ ନିନିକେ ମନା କର, ଆଜ ନେଲେ ଜାଣା ପରିତାଣ।
ହଁ ହଁ, ଜାନନି ଓଏ ସତେ କେ କଲି କେ ଯୁଗ ମାମୁ ଗା।
ତାରପରେ ଆସିଲା କଲି। ହ୍ୟାଲୋ। ହାଇ।
ମେହେର କେ ଧରିକି ଆଇଛେ, ଜାଣା ପରିତାଣ।
ଆଗ ମାମୁ, କଲି ଯୁଗର ମହିମା ଆର୍ କାଁ ବୋଲି କରି କହିମା?
କାଁ ବୋଲେ କି ତମ ନିନିକେ ପଚର।
ସତେ କେ ଯୁଗ ମାୟାଙ୍କର ଗର୍ଭ ଅବତାର ବିଷ୍ଣୁପ୍ରିୟା ନାମ ହେଲା। ଯୁଗ ମାୟାଙ୍କର ଗର୍ଭ ଅବତାର ବିଷ୍ଣୁପ୍ରିୟା ନାମ ହେଲା। ଚାରି ଯୁଗ ଶେଷ ଭାଗରଥି ଦାସ, ଚାରି ଯୁଗ ଶେଷ ଭାଗରଥି ଦାସ। ମାମୁକା କୃଷ୍ଣ ସୁମରିଣ ରାଧେ ରସ କରି ରସ ରସି ବୋଲି ଡାକ। ଜନନୀଲ ଏ ଚାରି ଯୁଗର ଜନ୍ମ ହେଲା ବେଲେ ମାମୁ ଘରକେ କହ ଆମକୁ ଖେ ନେଇ ଛାଡ଼ବେ ବୁହେଁ।
ହ୍ୟାଲୋ। ତେନା ଗୋ ମାମୁ।
ଓଏ।
ହେଲା କେ?
ତୁମେ ଯିବ ଯେ ମତେ ଆଗ ସେଟା ଟିକେ ଦିଅ, ତାପରେ ଯିବ।
ଜେନା ଲୋ ବୋଉ।
କାଁ ହେଲା ଲୋ?
ମାମୁ ଘରେ କହୁଛନ୍ ତମର କର୍ମର କଥା ଟିକେ କହିଲେ ଯେ।
ସତେ କେ ଯେ ମାମୁକା, ପିତା ମାତା ଯୁକ୍ତ କାଳେ ଯାହା ଲେଖିଛି କପାଲେ।
ଏ। ୟା ବୋଲ।
ନନୀଲ, ପିତା ମାତା ଜନମ ସିନା ଦେଇଛନ୍,
ହ୍ୟାଲୋ।
ହଁ, ଦେଇଛନ୍ତି।
ତମେ କାଣା ଦେଇଛନ୍ କେ?
ସତ୍ କଥା।
ନନୀଲ, ହେତା ହେଲେ କହିଦେଲେ ନାଇଁ ଛାଡ଼ବେ।
ଓ। ହ୍ୟାଲୋ।
ମାମୁକା, 12 ବର୍ଷ ଯାଏ ପିତାଙ୍କ ଘରେ ମୁଁ ରହିଲି, ମାସେ ମାସେ ନନୀରେ ମୁଇଁ ରଜବତୀ ହେଲି।
ଓ।
ଆଗ ମୂଳା ନକ୍ଷତ୍ର ଥିଲା ଦିନ ବୁଧବାର। ରଜବତୀ ହେଲି ନନୀ ମୁଇଁ ସେ ଦିନର। ରଜବତୀ ହେଲି ନନୀ ମୁଇଁ ସେ ଦିନର। ଯେ ନା ଗୋ ମାମୁ, ଇଟା ତ କଲି ଯୁଗ ମାମୁ,
ଓ।
ଆଚ୍ଛା।
ଦ୍ୱାପର ଯୁଗରେ ଆମେ କାଁଥି ଗାଧଉଥିଲୁ ଜାଣିଛ?
କାହିଁକି?
କାହା ସାଙ୍ଗେ ଗାଧେଇ ଯାଇଥିଲି ବି କହିଦେବି।
କାହା ସାଙ୍ଗେ ଯାଇଥିଲ?
ସୁଲତା ବୋଲି ଗୋଟେ ସଖୀଟେ ମୋର ଥିଲେ ଗୋ ମାମୁଁ, ତାଙ୍କର ସାଙ୍ଗେ ମୁଇଁ ଗାଧେଇ ଯାଇଥିଲି।
ହେ। ହେଇଥିବ।
ହେଲେ କାଣା କାଣା ନେଇଥିଲି ଜାଣିଛ କେ?
ତାର ସାଙ୍ଗେ କି ନେଇ ଯାଇ?
ନାଇଁ ଗୋ।
ତାର ସାଙ୍ଗେ ନେଇ ଯାଇ? କାଣା କାଣା ନେଇଥିଲ?
ସତେ କେ?
ହେ।
12 ବର୍ଷ ଯାଏ ପିତାଙ୍କ ଘରେ ମୁଁ ରହିଲି। ମାଘ ମାସ ନନୀରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଥିଲା ଦିନ ବୁଧବାର। ଆ ରଜବତୀ ହେଲି ନନୀ ମୁଇଁ ସେ ଦିନର। ଆ ରଜବତୀ ହେଲି ନନୀ ମୁଇଁ ସେଦିନ। ମାମୁଁ ବାର ଫୁଲ ଫଳ ବାଣ୍ଟିରେ କଟାବ, ବାଣ୍ଟିରେ କଟାବ। ବାର ଫୁଲ ଫଳ ବାଣ୍ଟିରେ କଟାବ, ବାଣ୍ଟିରେ କଟାବ। ମାମୁଁ ଗୋ, ଯେତ୍କି ବେଲେ ମୋର ସୁଲତା ସଖୀ ସାଙ୍ଗେ ମୁଇଁ ଗାଧେଇ ଯାଇଥିଲି, 12 ରକମର ଫୁଲ ଆଉ 12 ରକମର ଫଳ ନେଇଥିଲୁ ଗୋ।
ହଁ। ହଏ। ଆଚ୍ଛା।
ଆଉ ସେଥିରେ କେନ୍ତା କଲୁ ଜାଣିଛ?
କେନ୍ତା କଲ?
ମୁଇଁ ତ ସେ ଜଲେ ସ୍ନାନ କଲି, ସ୍ନାନ କଲି। ସେ ଜଲେ ସ୍ନାନ କଲି, ସ୍ନାନ କଲି। ଫୁଲ ଫଳ ବାଣ୍ଟିରେ କଟାବ ଗୋ, ବାଣ୍ଟିରେ କଟାବ। ଫୁଲ ଫଳ ବାଣ୍ଟିରେ କଟାବ ଗୋ, ବାଣ୍ଟିରେ କଟାବ। ମାମୁଁ ଗୋ, ମୁଇଁ ତ ସେ ଜଲେ ସ୍ନାନ କଲି, ସ୍ନାନ କଲି। ସେ ଜଲେ ସ୍ନାନ କଲି, ସ୍ନାନ କଲି। ଯେ ନନୀ ଲୋ, ଅଙ୍ଗକେ କାଁଥି ଶୁଦ୍ଧ କରିଥିଲ ବୋଲୁଥିଲେ?
ହଁ ଲୋ। ହଁ ଲୋ।
ସତେ କେଁ?
ହଏ।
ଆଗୋ ସୁରଭି ଗାଈର ମଳ ମୂତ୍ର ଆଣିଲ, ସୁରଭି ଗାଈର ମଳ ମୂତ୍ର ଆଣିଲ, ସାତ ଥର ରାଧା ଅଙ୍ଗରେ କରିଲେ ପୁଣ, ଅଙ୍ଗ ଶୁଦ୍ଧ କଲେ ମନ। ଆଗୋ ମାମୁଁ, ଇ ଗୀତଟା କେ ଲେଖିଛନ୍ ଜାଣିଛ କେ?
କେ ଲୋ?
ଜଗବନ୍ଧୁ ଦାସ ଗୋ ମାମୁଁ।
ଆଚ୍ଛା।
ହେଲେ ମାମୁଁ ଗୋ, କେନ୍ତା ହେଇଛେ ଜାଣିଛ?
କାଁ ହେଇଛେ?
ଶ୍ରାବଣ ମାସେ 13 ଦଶୀ ଲାଗିଥିଲା ଗୋ ମାମୁଁ, ସେତ୍କି ବେଳେ ମୁଇଁ ଜନ୍ମ ହେଇଥିଲି।
ଆଚ୍ଛା।
ଏଟା କାଁଥି ପ୍ରମାଣ ଅଛି ଯେ କହିଦେମା।
କହିଦେ।
ମାମୁଁ ଗୋ, ସୁରଭି ଗାଈର ମଳ ମୂତ୍ର ଆଣିଲେ, ଆର୍ କାଣା ଆଣିଥିଲେ ଜାଣିଛ ନାନୀ?
କାଣା ଆଣିଥିଲେ?
ଆ କାଣା ଆଣିଲେ?
ସାହାଜ ଗଛର ପତର ଆଣିଥିଲେ, ସେଥିରେ ମୋର ଅଙ୍ଗକେ ଶୁଦ୍ଧ କରିଥିଲେ।
ହଏ।
ଆଚ୍ଛା।
ନନିଲା ପଦ୍ମ ବଗଲେ ବ୍ରାହ୍ମଣେ ନରଦେ। କୃଷ୍ଣ 11 ଦିନର ସ୍ନାନ। 11 ଦିନର ସ୍ନାନ ସେ କଲା। କୃଷ୍ଣ 11 ଦିନର ସ୍ନାନ।
ଜେନା ଗୋ ମାମୁଁ, ଇହାଦେ ହେଲା।
ଅକୁନି। ହେଲା ଗୋ।
ହେଲା ବୋଲେ ନାଇଁ ଛାଡ଼ ପିଲା।
ନେଇଦେମି।
ହୁଁ। ଯେ ମାମୁଁ ଗୋ,
ଘେନ ନାଇଁ ଛାଡ଼ ଗୋ।
ଖାଇନ ନାଇଁ ଦେମି।
ହଏ ଗୋ।
ମତେ ଚଟନି ଟିକେ ଦିଅ, ତାପରେ ନେଇଦେମି।
ସତେ କେଁ?
ହେ।
ଚଟନି ଖାଇବ?
ନି।
ସତେ ମାମୁଁ ଗୋ, ଆଖିଲେ ଆଖି ମିଶାଇ କରି
ହଁ।
ଏବେ ଧୋକା ନାହିଁ ଦିଏ କହେଲୁ, ଏବେ ହାତ ନାହିଁ ଛାଡ଼େ କହେଲୁ, ମତେ ଛାଡ଼ି ଗଲେଲୁ। ସବୁବେଳେ ଏନ୍ତା କନ୍ଦାଲୁ ସାଥୀ ଲୋ, ଜୀବନକେ ମୋର୍ ବର୍ବାଦ କରିଦେଲୁ। ସବୁବେଳେ ଏନ୍ତା କନ୍ଦାଲୁ ସାଥୀ ଲୋ, ଜୀବନକେ ମୋର୍ ବର୍ବାଦ କରିଦେଲୁ।
ଏ ହେ ମୋର କପାଲ ସିନ୍ଦୁର ଟିକା ଦୂରକେ ଦିଶଲା। ମୋର କପାଲ ସିନ୍ଦୁର ଟିକା ଦୂରକେ ଦିଶଲା। ମୋର କପାଲ ସିନ୍ଦୁର ଟିକା ଦୂରକେ ଦିଶଲା।
ହାୟ ହାୟ।
ଚିହ୍ନା କି ଜନା ନେଇ, ଚିହ୍ନା କି ଜନା ନେଇ ମେହେର କହୁଛେ କେନ୍ ଗାଁର ମା।
ହଁ। କେନ୍ ଗାଁ?
ଏ ପଦମପୁର ତୁମେ ଏ ହେ ଗାନା ବିଜେପୁର ଅଟୋ ଚାଲେ ଘୋର ଘୋର।
ପଦମପୁରରେ ଲିଖିଆ। ହାୟ ହାୟ।
ଏ ଗାନା ବିଜେପୁର ଅଟୋ ଚାଲେ ଘୋର ଘୋର।
ହାୟ ଗୋ। ହାୟ ହାୟ।
ତାର ପାଖେ ଅଛି ଖରମୁଡ଼ା, ତାର ପାଖେ ଅଛି ଖରମୁଡ଼ା।
ହାୟ ହାୟ।
ଖରା ବେଲା କା ଡହକ ବିକିଲ ହଇବ ବାଡ଼ି, ଖରା ବେଲା କା ଡହକ ବିକିଲ ହଇବ ବାଡ଼ି।
ହଁ। ହଁ ହଁ।
ସୁଶୀଲ କହୁଛେ ପିଚକୋଡ଼େ ହେଲା ଢେରା ବୁଡ଼ା।
ଖାଲି ବୁଡ଼ବୁଡ଼ି ହେଉଥିସି।
ତୋର ଭାଗ୍ୟ କେ ନାଇଁ ବୋଲୁଛେ।
ହଏ ହଏ, ଆମେ ବି ତୋର ଭାଗ୍ୟ କେ ନେଇ ବୋଲୁଛୁ।
ଦାଦା ନେଲେ ଥାଉ ନ ବୋଲତୁ
ହଏ, ଥଉ ନ ବୋଲତୁ।
ତୁଇ ପଚରା।
ହଁ ହଁ, ଯେନା ଗୋ ମାମୁଁ।
ଓଏ
ମନ ରାଜା ମୋର୍ ହେଇ କରି କାଜେ ବାଦା ବୁଲାଲୁ, ସୁଆ ଶାରୀ ଲେଖେ ପିନ୍ଧି ରହିଥିଲୁ ଏକଲା କରିଦେଲୁ। ମନ ରାଜା ମୋର୍ ହେଇ କରି କାଜେ ବାଦା ବୁଲାଲୁ, ସୁଆ ଶାରୀ ଲେଖେ ପିନ୍ଧି ରହିଥିଲୁ ଏକଲା କରିଦେଲୁ। ଏବେ ଆଶା ନାହିଁ ଭାଙ୍ଗି ଗଲୁ। ଆଗ ମାମୁଁ, ହେ ସିନେ ଗୁନ୍ଦଲଉଛି, ତୁଇ ବି ଗୁନ୍ଦଲେଇ କରି ଥୁଇଦେଲୁ।
କିଏ? ମୁଁ କାହେଲେ ଗୁନ୍ଦଲା ନେ ଧଇଲୁ ତ କାଁ ନି ଛେଡ଼େ।
କଲିଖିଆ ବାଟା ନେଇ ଯ ବୋଲେ ବାଟେ ଯାଉଛୁ। ମନ ରାଜା ମୋର୍ ହେଇ କରି କାଜେ ବାଦା ବୁଲାଲୁ, ସୁଆ ଶାରୀ ଲେଖେ ପିନ୍ଧି ରହିଥିଲୁ ଏକଲା କରିଦେଲୁ। ଏବେ ଆଶା ନାହିଁ ଭାଙ୍ଗି ଗଲୁ, ଏବେ ଆଶା ନାହିଁ ଭାଙ୍ଗି ଗଲୁ, ଏବେ ହାତ ନାହିଁ ଛାଡ଼େ ଗଲୁ, ଛାଡ଼ି ଗଲୁ। ମତେ ଛାଡ଼ି କାସୁ ପାୟଲୁ ମୋର୍ ବିନା କେନ୍ତା ରହିଗଲୁ। ସବୁବେଳେ ଏକା କନ୍ଦାଲୁ ସାଥୀ ଲୋ, ଜୀବନକେ ମୋର୍ ବର୍ବାଦ କରିଦେଲୁ।
ଆଗ
ଓ।
ଏଟା ମିକ୍ସ ଆଚାର ହେବ, ଭଲ ଲାଗଲା କେଁ?
ଲାଗଲା।
ଯେ ସତେ କେଁ? ଆମକୁ ଭେ ନାଇଁ ଛାଡ଼ ଗୋ।
ତୁମକୁ ନେଇ ଦେମି।
ହଏ ଗୋ, ଆମ ନନି ତ ଆସୁଥିବେ ନ।
ସତେ?
ହଏ ଗୋ।
ଆଜକା ବୁଢା ଗୁରୁତୁ ଦିନ ଆଗ ବାଗି ଲାଗୁଛେ।
ହଏ ଗୋ ମାମୁ।
ଚାଲ ଚାଲ ଚାଲ।
ସତେ କେଁ? ହଏ ଗୋ, ନେଇ ଛାଡ଼, ନେଇ ଛାଡ଼ ଘରକେ ଆମର, ହଏ ଗୋ, ଘରକେ ଆମର। ମାମୁ ଗୋ, ହଏ ଗୋ, ଇ ଗାଁର ପିଲେ ବଡ଼ା ଲୋବାର, ହଏ ଗୋ, ବଡ଼ା ଲୋବାର।
ନୁହେଁ ସେ, ଖରାପଟା ନୁହେଁ ସେ। ପଚାରିଲେ ପଚରା, ହେନ୍ତା ପିଲା ନୁହେଁ ସେ ଉମାକାନ୍ତ କହୁଛେ।
ହଏ ହଏ ଗୋ, ନେଇ ଛାଡ଼, ନେଇ ଛାଡ଼ ଘରକେ ଆମର, ହଏ ଗୋ, ଘରକେ ଆମର। ଇ ଗାଁର ପିଲେ ବଡ଼ା ଲୋବାର, ହଏ ଗୋ, ବଡ଼ା ଲୋବାର। ହଏ ଗୋ, ନେଇ ଛାଡ଼, ନେଇ ଛାଡ଼ ଘରକେ ଆମର, ହଏ ଗୋ, ଘରକେ ଆମର। ଇ ଗାଁର ପିଲେ ବଡ଼ା ଲୋବାର, ହଏ ଗୋ, ବଡ଼ା ଲୋବାର। ହଏ ଗୋ, ଢୁଲିଆ ମାମୁଁ ଥରେ ନେଇ ଛାଡ଼, ପ୍ରିୟ ମାଗୁଛେ ଗୋ ଥରେ। ହଏ ଗୋ, ଢୁଲିଆ ମାମୁଁ ଥରେ ନେଇ ଛାଡ଼, ପ୍ରିୟ ମାଗୁଛେ ଗୋ ଥରେ। ପିଲା ଦେଖି ମାମୁଁ ଲାଗୁଛେ ଡର। ମାମୁଁ ଗୋ, ଆମ ନିନି ମସରି ଫଲ ଖାଇଛ।
ତମ ନିନି ଇଏ ବା ତମ ନିନି ତ ଆଜକା ସେ ମଡା ଗିଲି କିରି ଫୁଲେ ହିଁ ଦେଇছে ଗୋ।
ଇ ରସ ଭରା ଦିଟା ତାରା ରସିଆ ଦେଖି ଲାଗୁଛେ ଡର। ଇ ରସ ଭରା ଦିଟା ତାରା ରସିଆ ଦେଖି ଲାଗୁଛେ ଡର। ଲୋ ମାମୁଁ, ରସିଆ ଦେଖି ଲାଗୁଛେ ଡର।
କେନ୍ଦୁ ପତର ତୁଲ ବଏଲେ ଫର୍ସା ପତର ତୁଲଛୁ।
ଆହା।
କେନ୍ଦୁ ପତର ତୁଲ ବଏଲେ ଫର୍ସା ପତର ତୁଲଛୁ।
ଆହା। ହଁ।
କେନ୍ଦୁ ପତର ତୁଲ ବଏଲେ ଫର୍ସା ପତର ତୁଲଛୁ।
ହାୟ।
ସୁନ୍ଦରୀ ସୁନ୍ଦରୀ ଅଛୁ ଆଗୋ ନନି।
ହଁ।
ପିଆକେ ଡାକଲେ, ପିଆକେ ଡାକଲେ ମୁର୍ଗା କରି ଯାଉଛୁ।
ଇ ରେ ମା।
ତୁଇଲେ ନା ହେଲେ ମୁଇଁ ମଜୁନୁ, ତୁଇଲେ ନା ହେଲେ ମୁଇଁ ମଜୁନୁ।
ହାୟ ହାୟ।
ଇଆଡ଼େ ଲଗନ ମାସଲା ପିଲୁ କଲର ଲଗାବାଲ,
ହଁ ହଁ।
କଲର ଲଗାବାଲ।
ହଏ ହଏ।
ସାରା ଛୁଟି ଯାଉଛ ପୂଜା ନନି।
ହଁ। ହଏ।
ଉମାକାନ୍ତ କହୁଛେ କାହାକେ ପାଇଛ ଭଲ?
ପାଇଛୁ, କାହାକେ ପାଇବୁ?
କାହାକେ ନା ପାଇ ତୁଇ ମେହେର କେ କା ପାଗ, ମେହେର କେ ପା।
ପାଇମି।
ଯେ ମାମୁଁ ଗୋ,
ତମ ନିନିକେ ମନା କର, ଜାଗା ବି ନେ ମାନବା।
କାଁ ଜାଗା ମାନୁ?
ଜାଗା କେତେ?